ମୋ ସହିତ ଘଟି ଯାଇଛି ଗୋଟେ। ମୋ ମାକୁ ହାର୍ଟ ଆଟାକ୍ ହେଇଯିବ ଯଦି ମୁଁ ଏଇଭଳିଆ ଭାବରେ ଚିଲେଇବି। ତ ଭାଇ, ଆଜି ମୋ ସାଙ୍ଗେ ଘଟି ଯାଇଛି ଗୋଟେ ସାଂଘାତିକ ଘଟଣା। ମୋ ଗୋଡ଼ଟା ଗୋଟେ ଟୁମାଆଳୁ ହେଇଯାଇଛି। ମୁଁ ଗାଇସ୍ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମୁଁ କ'ଣ କରୁଛି। ହେ ଗାଇସ୍, ଆପଣ ଦେଖିପାରିବେ ମୋ ଗୋଡ଼ର ଅବସ୍ଥା ଯାହା। ଏ ବୁଢ଼ା ଆଙ୍ଗୁଠିରେ କ'ଣ ହେଇଛି? ମୁଁ ତାକୁ ଲୁଣ ପାଣିରେ ବୁଡ଼େଇକି ରଖିଛି। ଚାଲନ୍ତୁ ଗାଇସ୍, ମମିଙ୍କୁ ପଚାରିବା ତାଙ୍କୁ କିପରି ଲାଗୁଛି। ମାନେ ରୋଗ ହେଇଛି ମୋର ଗୋଡ଼ରେ, ମମିଙ୍କୁ ପଚାରିବା ତାଙ୍କୁ କିପରି ଲାଗୁଛି। ମାନେ ଇଏ କି ଗଜବ! ଭିଡ଼ିଓଟି ଷ୍ଟାର୍ଟ ହଉଛି ବର୍ତ୍ତମାନ ଗୋଡ଼ ବୁଡ଼ା ପାଣିରୁ। ମା, ଆପଣ ଏ ପାଣିକୁ ପିଇ ପାରିବେ?
ଗୋଟେ ଚଟକଣି ଦେଲେ ସେ ରଙ୍ଗ।
Please, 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 please.
ବାଜେ ପିଲାଟା କୋଉଠି?
ଶୁଣ, ଶୁଣ।
କାହିଁକି?
ଏ ଭଗବାନ, ତ ଗୋଡ଼ ତଳେ ପଡୁଛି। ଶୁଣ, ମୁଁ କଣ କହୁଛି। ଏଇ, ତୁ କାହିଁ ସେ ପାଣିରେ ଫୋପାଡ଼ି ଦେଲୁ? ହଁ ମା, ତୁ ସେ ପାଣିରେ ଫୋପାଡ଼ି ଦେଲୁ କଣ ପାଇଁ?
ଖାଲି ଚଟକଣା ଦରକାର, ଆଉ କିଛି ଦରକାର।
ଏ ଭଗବାନ, ଭିଡ଼ିଓ କୁ ଠିକ, ଭିଡ଼ିଓ କଲା ବାଲାକୁ ଠିକ, ଯିଏ ଗାଳି କରୁଛି ତାକୁ ଠିକ, ସିଏ ଠିକ। ମା, ଅନେଇଲୁ, ମୁଁ କେଡ଼େ ସରାଗରେ ସେ ପାଣି ରଖିଥିଲି, ତା ଦେହରେ ଅଟା ଚକଟିଥାନ୍ତି।
ମଇଦା ଚକଟୁନୁ।
ବୋପାଲୋ, ଗଡେଇ ଯାଉଛି ଲୋ ବାଡେଇବା ପାଇଁ। ନାଇଁ, ମୋ ସତରେ ବି ମୁଁ ତା ଦେହରେ ଅଟା ଚକଟିଥାନ୍ତି। ହଁ।
ସେ ଅଟାକୁ ତୁ ଖାଇଥାନ୍ତୁ।
କଣ ସେ ଅଟା? ସେଇଥିରେ ମୁଁ ଅଟା ଚକଟିଥାନ୍ତି, ତା ଦେହରେ ରୁଟି କରିଥାନ୍ତି, ତାପରେ ତାକୁ ମୁଁ ଖାଇଥାନ୍ତି ଆଉ ତତେ ଖୁଆଇଥାନ୍ତି। ମା, କେମିତି ହେଇଥାନ୍ତା?
ବଢିଆ।
ହଁ।
ବଢିଆ।
ତୁ ଖାଇବା ପାଣି ଫୋପାଡ଼ିଲୁ, ଆଜି ମୁଁ ଆତ୍ମହତ୍ୟା କରିବି, ମୁଁ ବଞ୍ଚିବିନି ଆଉ। ମମି, तूने ऐसा क्यों किया? तूने मेरे को धोखा दिया।
ଓ, କି ପାଟି!
କି ପାଟି, କି ପାଟି ଗାଇସ୍, ପାଟି ପାଟି, ଗୋଡ଼ ମୋଡ଼ ଗଲାଣି କଟି, ଆଜି ମରିବି ମୁଁ ହଟି। तूने मेरे को क्यों ऐसा धोखा दिया? आज मैं मरूंगी। ବାय। ମା, ଆଜିଠାରୁ ଯେବେ ବି ମୁଁ ଗୋଡ଼ ଧୁଆ ପାଣି ରଖିବି, ତାକୁ ତୁ ଫୋପାଡ଼ିବୁ ନାହିଁ। ହଁ ମମି? ମା, ସତ କଥା, ଫୋପାଡ଼ିବୁ? ହଁ ମମି, तूने ऐसा क्यों किया? ସେଇ ଗୋଡ଼ ଧୁଆ ପାଣିରେ ଆମେ ଅଟା ଚକଟିବା।
ବଦମାସ।
ମା, ଆମେ ଅଟା ଚକଟିଲେ ଅସୁବିଧା କ'ଣ ମା, କହ। ହଁ ମା?
ନାଇଁ, କିଛି ଅସୁବିଧା ନାହିଁ, ସବୁ ସୁବିଧା।
ମା, କ'ଣ କହୁଛୁ? ଅଟା ଚକଟିବେ ତ?
ହଁ।
ହଁ, ସେ ଅଟା କିଏ ଖାଇବ?
ତୁ ଖାଇବୁ।
I ବୋପା ମାଲୋ, ଚେଙ୍କା ଲଗେଇଦେଲା ଲୋ ପ୍ରଭୁ। ଗାଇଜି, ଗୋଡ଼ ତ ଗୋଡ଼ କଟିଥିଲା, ବର୍ତ୍ତମାନ ହାତରେ ଫଟକାଲାଣି, ହାତକୁ ବି ଏଥର ବୁଡ଼େଇକି ରଖିବା ପାଇଁ ପଡ଼ିବ ପାଣିରେ। ବାଏ ଗାଇସ୍, ଆଜିର ଭିଡ଼ିଓ ଏଇଟା ଶେଷ ହେଉଛି। 2 ମିନିଟର ଭିଡ଼ିଓ 2 ସେକେଣ୍ଡରେ ସରିଗଲା। ତ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ ଗାଇସ୍। ବାଏ। ଭିଡ଼ିଓ ଖତମ ହେଲା ପରେ ମମି କେମିତି ଅନଉଛନ୍ତି? ମା, ଟିକେ ଆଉଥରେ ଅନେଇ ଦିଅ। ମା, ଆଉଥରେ ଅନା। ଭିଡ଼ିଓ ସରିଲା ପରେ ତ କେମିତି ଅନଉଥିଲୁ ମା? ଅନା, ଅନା, ଅନା।
ଏ ପୂଜା, ତୁ ମାନେ ମାଡ଼ ଖାଇ ପ୍ରକୃତି ବାହାର କରୁଛୁ, ବୁଝିଲୁ?
ଆଉ ଥରେ ଅନେଇ ଦେ, ମୁଁ ପଳେଇବି।
ପରୀକ୍ଷା ନା ପାଠ ପଢ, ଷ୍ଟାଇଲ ମାରୁଛୁ ବସିକି ନାଇଁ?
ମୁଁ ପଢୁଥିଲି, ଉଠିକି ଆଇଲି।
ତୁ ନା ତୁ ପଢୁଥିଲୁ, ଉଠିକି ଆଇଲୁ ଟିକେ ଆଉ।
ଏମିତିଆ ଗାଳି ଗାଇ ଆପଣମାନେ ଜିନ୍ଦଗିରେ ଖାଉନଥିବେ। ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଦେଲି ଗାଳି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଏ। ତ ଗାଇସ୍, ମୋ ପାଖରେ ଅଛି ଆଜି ଏତେ ବଢିଆ ଖାଇବା। ମୋ ପାଖରୁ ବାହାରିଗଲାଣି ନାଳ, ମୁଁ ମରିଯିବି ଗାଇସ୍। ମୁଁ ଆଉ ରହିପାରୁନି ଭୋକରେ, ମୋ ପେଟରେ ମୂଷାମାନେ କବାଡ଼ି ଖେଳିଲେଣି। ଏ ଡାଇଲଗଟା ମୁଁ ଆଉ ଜଣଙ୍କ ଠାରୁ ଶିଖିଛି। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଅତି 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 ସୁନ୍ଦର ଖାଇବା। ତ ଗାଇସ୍, ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ଆଉ ଆପଣ ଖାଇ ନ ପାରିଲେ ସେଇଆଡ଼ୁ ସେଇଆଡ଼ୁ ହାତକୁ ଧୋଇକି ବସନ୍ତୁ, କେବଳ ମାତ୍ର ଶୁଙ୍ଘିଦେବେ। ଇଏ ଗାଇସ୍, ଦେଖିପାରିବେ ଆପଣମାନେ, ମୋ ପାଖରେ ଅଛି ବର୍ତ୍ତମାନ ବିରିୟାନୀ, ଆଉ ବର୍ତ୍ତମାନ ଅଛି ଆଳୁଦମ, ଆଉ ବର୍ତ୍ତମାନ ଅଛି ପନିର ଚଣା, ବର୍ତ୍ତମାନ ଅଛି କଚମ୍ବର। ହୋ ଗାଇସ୍, ଗାଇସ୍, ଆଉ ମୁଁ ବର୍ତ୍ତମାନ ଖାଇବି। ଭିଡ଼ିଓ କରିବା ମୁଡ଼ରେ ବର୍ତ୍ତମାନ ମୁଁ ନାହିଁ। ପୁରା ଜନ୍ଦା କାମୁଡ଼ିଲାଣି ଆସିକିନା। ତ ଗାଇସ୍, ବର୍ତ୍ତମାନ ମୁଁ ଖାଇବି, କାରଣ ମୁଁ ଆଉ ସହିପାରୁନି। ଭିଡ଼ିଓ କଲା ଭିତରେ ମୁଁ ମରିଯାଇଥିବି ସେତେବେଳକୁ, ମରିକିନା ଯାଇକି ନଈରେ ଡିଆଁ ମାରିବି। ବାଏ। ତ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା, ମମିଙ୍କର ଖାଇବା। ମମି, ଆପଣ ଏମିତି କାହିଁ ଖାଉଛନ୍ତି? ହେଁ ମମି, ଆପଣ ଏମିତି କ'ଣ ପାଇଁ ଖାଉଛନ୍ତି? ହଁ, ଆପଣଙ୍କୁ କ'ଣ ଖାଦ୍ୟ ରୁଚୁନି? ଆପଣ ଏମିତି କ'ଣ ପାଇଁ ଖାଉଛନ୍ତି? ତ ଗାଇସ୍, ଦେଖିପାରିବେ ଆପଣ, ମୁଁ ଖାଇକି ଛାଡ଼ିଥିବା ପଦାର୍ଥକୁ ମମି ଗୋଟେ ପିଠା ସହିତ ମଡ଼େଇକି ଖାଉଛନ୍ତି। ତୁମ ଘରେ କ'ଣ ଖାଦ୍ୟ ନାହିଁ? ତୁମ ଘରେ କ'ଣ ଖାଦ୍ୟ ନାହିଁ? ହଁ।
ରହା, ଇଏ କରୁନ।
ମମି ବର୍ତ୍ତମାନ ରାଗି ଯାଇଛନ୍ତି। ଆଉ ଥରେ ଯଦି ମୁଁ ଭିଡ଼ିଓ କରିବି, ତାହେଲେ ମମି ବର୍ତ୍ତମାନ ମାରିକିନା ମୋ ବେକକୁ ଦିଫାଳ କରିଦେବେ। ତ ଗାଇସ୍, ମୁଁ ଛାଡ଼ିଥିବା ବଳକା ଖାଦ୍ୟକୁ ମମି ଖାଉଛନ୍ତି, ମୁଁ ସେଟା ଆପଣମାନେ ଦେଖୁଛି।